ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
65ରୁ 70 ବର୍ଷ ହେଲା ଗୋଟେ ସମବାୟ ସମିତି ଉପରେ ନିର୍ଭରଶୀଳ ହୋଇ ଆସୁଛନ୍ତି କୃଷକମାନେ। ଏହା ପାଇଁ କିଛି ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡୁନାହିଁ। କିନ୍ତୁ ହଠାତ୍ କୃଷକମାନଙ୍କୁ ନ ଜଣାଇ ସମବାୟ ସମିତିକୁ କରାଯାଉଛି ସ୍ଥାନାନ୍ତରିତ। ଆଉ ଯେଉଁଠିକି ସ୍ଥାନାନ୍ତରିତ ହେଉଛି, ସେଠିକି ଗଲେ କୃଷକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯାହାଫଳରେ ସମବାୟ ସମିତିକୁ ସ୍ଥାନାନ୍ତରିତ ନ କରିବା ପାଇଁ ବୈଠକ କରିବା ସହିତ ସ୍ଥାନାନ୍ତରିତକୁ ଯଦି ସ୍ଥଗିତ ନ କରାଯାଏ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି କୃଷକ ଭାଇ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସନ୍ଥପୁର ସମବାୟ ସମିତିରେ, ଯେଉଁ ସମବାୟ ସମିତି ଉପରେ 65ରୁ 70 ବର୍ଷ ହେଲା କୋକେଇଦା, ସିଙ୍ଗା, ଆଣ୍ଠୁକୁଡା, କାଟେନି ଓ ରାଇତଳା ଗ୍ରାମ ଓ ପଞ୍ଚାୟତର କୃଷକମାନେ ନିର୍ଭରଶୀଳ ହୋଇ ଆସୁଛନ୍ତି। କିନ୍ତୁ ହଠାତ୍ କୌଣସି ଜନଶୁଣାଣି ନକରି କି ଚାଷୀମାନଙ୍କୁ ନ ଜଣାଇ ଜବରଦସ୍ତ ବାଇଁସିଆ ସମବାୟ ସମିତିକୁ ସ୍ଥାନାନ୍ତରିତ କରାଯାଉଛି। ଆଉ ଯେଉଁଠିକି ସ୍ଥାନାନ୍ତରିତ ହେବାକୁ ଯାଉଛି, ସେଠାକୁ ସ୍ଥାନାନ୍ତରିତ ହେଲେ ଚାଷୀମାନଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଯାହାଫଳରେ ସମବାୟ ସମିତିକୁ ସେହି ଜାଗାକୁ ସ୍ଥାନାନ୍ତରିତ ନ କରିବା ପାଇଁ ବୈଠକ କରିବା ସହ ସ୍ଥାନାନ୍ତରିତକୁ ଯଦି ସ୍ଥଗିତ ନ କରାଯାଏ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି କୃଷକ ଭାଇ।
ଗ୍ରାମ ଆଣ୍ଠୁଗୁଡ଼ା କାଟେଣି। ଆମେ ଆଜକୁ 50 ବର୍ଷ ତଳର ଲୋନି ସନ୍ତପୁର ସୋସାଇଟିର। ଆମେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ଆମେ ସୁବିଧା ସନ୍ତପୁର ସୋସାଇଟିରୁ ଆମେ ସୁରୁଖୁରୁରେ ପାଉ। ଧାନ ବିକ୍ରି ପାଇଁ ଆମ ଗାଁ ଗ୍ରାମର ଯେଉଁ ଛୋଟ ବଡ଼ ଚାଷୀ ଅଛନ୍ତି, 10 କୁଇଣ୍ଟାଲରୁ ଆରମ୍ଭ କରି 50 କୁଇଣ୍ଟାଲ, 40 କୁଇଣ୍ଟାଲ ଯାକେ ଆମେ ସୁରୁଖୁରୁରେ ନେଇ ଧାନ ଗଣ୍ଡେ ସେଠି ବିକ୍ରି କରିପାରୁଛୁ। ଯେକୌଣସି ସୋସାଇଟିର କୌଣସି ଜିନିଷ ଆସିଲେ ସେକ୍ରେଟେରୀ ଆମକୁ ବି ସାଙ୍ଗେ ସାଙ୍ଗେ ଜଣାଉଛନ୍ତି, ଆମେ ଯାଇକରି ସେଠୁ ସୁରୁଖୁରୁରେ ପାଉଛୁ। କିନ୍ତୁ ଆମକୁ ଏଭଳିଆ ବର୍ତ୍ତମାନ ପରିସ୍ଥିତିରେ ଆମ କାଟେଣି ୱାର୍ଡ଼ଟାକୁ ସେ ଚେଞ୍ଜ କରିଛନ୍ତି କେଉଁଠିକି ନା ଷଡ଼ଙ୍ଗୀ, ବାକି ସିଙ୍ଗା, ରାଇତଳା, କୋକେଇଦାକୁ କରୁଛନ୍ତି ଏଠିକି ଆମର ବାଇଁସିଆ। ତେଣୁ ଏସବୁକୁ ବର୍ଜନ କରି ଆମକୁ ଏମିତି ସୁବିଧାରେ ଆମେ ସେଇ ସନ୍ତପୁର ସୋସାଇଟିରେ ରହିବୁ, ଆମେ ଆଉ କୁଆଡ଼େ ଯିବୁନି। ଆମେ ଏଠି ସୁରୁଖୁରୁରେ ଗଣ୍ଡେ ଧାନ ଦେଇପାରୁଛୁ, ଅନ୍ୟ ସୋସାଇଟି ଗଲେ ଆମେ ଧାନ ଦେଇପାରିବୁ ନାହିଁ। ତାପରେ ଲାଷ୍ଟ ଏଠୁ ଚାଷୀ ବିଷ ଖାଇ ମରିବେ ଆଉ କ'ଣ ନେବୁ, ରାସ୍ତାରୁ କରିବୁ, କଲେକ୍ଟରଙ୍କ ପାଖକୁ ଯିବୁ, ଦେଖା କରିବୁ, ଯାହା ହେବ ଆଣିକି।
ଅଲେଖ ରାଉତ।
କ'ଣ ଅସୁବିଧା ହେଇଛି? କ'ଣ
ମୋର ଅସୁବିଧା? କ'ଣ, ମୋର ବାପାଙ୍କ ନାଁକେ 10 ଏକର ଜମି ଅଛି। ମୁଁ ଏଥିରୁ 5 ଏକର ସେୟାର ପାଇଛି। ମୁଁ ବର୍ଷକୁ 50 କୁଇଣ୍ଟାଲ ଧାନ ସନ୍ତପୁର ସମବାୟ ସମିତିରେ ଦେଉଛି। କିନ୍ତୁ ଯେଉଁଟାକି ସନ୍ତପୁର ସମବାୟ ସମିତିରେ ଆମେ ଯେତେବେଳେ ଧାନ ବିକୁଛୁ, ଆମର କିଛି ବଳକା ଧାନ ଯଦି ରହିପାରିଲା, ଆମର ସନ୍ତପୁର ସମବାୟ ସମିତିରେ ଗୋଦାମ ଘର ଅଛି, ଆମେ ତା ବି ରଖିପାରୁଛୁ। କିନ୍ତୁ ଯାହାକି ବାଇଁଶା ସମବାୟ ସମିତି ସେଇଟା ନାହିଁ। ଧାନର ସୁବିଧା, ସାରର ସୁବିଧା, ଲୋନିର ସୁବିଧା, ସମସ୍ତ ସରକାରୀ ସୁବିଧା ଯାହାକି ଆମେ ସନ୍ତପୁର ସମବାୟ ସମିତି ପାଉଛୁ, ଯାହାକି ଆମେ ବାଇଁସିଆରୁ ପାଇପାରିବୁ ନାହିଁ।
ଯେଉଁ ଅସୁବିଧା
ଏଥିପାଇଁ ଆମେ ଯାଇଥିଲୁ ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲୁ, କଲେକ୍ଟର ମହୋଦୟଙ୍କ ପାଖକୁ ଯାଇଥିଲୁ, ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲୁ, ଡିଆର୍ଙ୍କ ପାଖକୁ ଯାଇଥିଲୁ, ସମସ୍ତେ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲୁ। ପ୍ରତିଶ୍ରୁତି ଦେଇଥିଲେ, ହଁ ଆମେ କରିଦେବୁ, ଆପଣ ଯାଆନ୍ତୁ, ଆଉ ଏଇଟା ସରକାରଙ୍କର ନିୟମ ଆସିଛି, ଆମେ ଏଟାକୁ ପାଳନ କରୁଛୁ। ଯଦି ଆମ କଥା ଏଥିପାଇଁ ମାନେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ଆମର ବାଇଁସିଆ ସମବାୟ ସମିତିର ସେକ୍ରେଟାରୀ ସାହୁ ବାବୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର କିଛି ଲାଭ ପାଇବା ଉଦ୍ଦେଶ୍ୟରେ, କାହିଁକିନା ଆମ ପଟେ 100ରୁ 80 ଭାଗ ଚାଷୀ ହେଉଛନ୍ତି ରାଇତଳା, ସିଙ୍ଗା, କୋକେଇଦା ଗ୍ରାମକୁ ନେଇକରି, ଯାହାକି ବାଇଁସିଆ ସୋସାଇଟି ମିଶିଗଲେ ସେମାନଙ୍କର ବିଜନେସ୍ ବଢ଼ିବ, ସେମାନଙ୍କର ଟ୍ରାଞ୍ଜାକ୍ସନ୍ ବଢ଼ିବ। ସେଥିପାଇଁ ସାହୁ ବାବୁ ଏହା ହିଁ ପୁରା ପ୍ରଶାସନକୁ ଧରିକିରି, ଯାହାକି ସରକାରଙ୍କ ଏଆର୍ ଡିଆର୍ଙ୍କ ସହିତ ଏଥିରେ ପୁରା ସମ୍ପୃକ୍ତ ଏଆର୍ ଡିଆର୍ ଅଛନ୍ତି, ଏଆର୍ଙ୍କ ଡିଆର୍ଙ୍କ ନିର୍ଦ୍ଦେଶ କ୍ରମେ ଏହା ସମ୍ପୂର୍ଣ୍ଣ ପରିଚାଳିତ କରି ଆମକୁ ଆଜି ହତାଶ କରିଛନ୍ତି, ଯାହାକି ସମସ୍ତ ଚାଷୀ ଆଜି ନିରୁପାୟ। ଦାବି ପୂରଣ ହେଲେ ଆମେ ରାଜରାସ୍ତା ରୋକ କରିବୁ, କଲେକ୍ଟରଙ୍କ ପାଖକୁ ଯାଇକି କଲେକ୍ଟରଙ୍କ ପାଖରେ ଘେରାଉ କରିବୁ, ଅନଶନ କରିବୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
କୋକେଇଦା ରାଇତଳା ଗ୍ରାମ ପଞ୍ଚାୟତ, ଗନ୍ଦିଆ ବ୍ଲକ। ଇଏ ଏକ ଅନୁଷ୍ଠାନ, ଏକ ଜନକଲ୍ୟାଣକାରୀ ଅନୁଷ୍ଠାନ। ଏଠି ଆମେ ସମସ୍ତଙ୍କ ପାଇଁ ଏକ ପ୍ଲାଟଫର୍ମ। କେତେକ ଉଦ୍ୟମୀ ଯୁବକମାନେ ଆମର ଏହି ସଂଗଠନଟିକୁ କରିଛନ୍ତି, ନିଜ ଝାଳ ରକ୍ତ ନିଜ ପରିଶ୍ରମ ବଳରେ ଏହି ଅନୁଷ୍ଠାନଟିକୁ କରିଛନ୍ତି। ଏହି ଅନୁଷ୍ଠାନର ଲକ୍ଷ୍ୟ କେବଳ ସାହାଯ୍ୟ କରିବା, ପରୋପକାରରେ ଏହି ଅନୁଷ୍ଠାନର ଲକ୍ଷ୍ୟ। ଆଉ ଏଇ ରାଇତଳା ପଞ୍ଚାୟତର ଆଉ ରାଇତଳା ଏ ତିନୋଟି ଗ୍ରାମର କୃଷକ ଭାଇମାନେ ତାଙ୍କ ନିଜ ଅନୁରୋଧ ଆମକୁ କରିଥିଲେ ଯେ ସ୍ୱାଭିମାନ ଯୁବ ପରିଷଦକୁ, ଯେ ତାଙ୍କର ଏଇ ଯେଉଁ ସମସ୍ୟା ରହିଛି, ଗୋଟେ ସମବାୟ ସମିତିକୁ ନେଇକି ଯେଉଁ ସମସ୍ୟାଟି ରହିଛି, ତାକୁ ସମାଧାନ କରିବା ପାଇଁ ଆମରି ପାଖକୁ ଆସିଥିଲେ। ଆଉ ଆମେ ବି ଅନୁଭବ କଲୁ, ଯେଉଁଭଳି ଚାଷୀମାନେ ଅଛନ୍ତି ତାଙ୍କର ତ ସବୁ ପ୍ରକାର ଯୋଜନା ଫେଲ୍, ଯେଉଁଠିକି ଆପଣ ସାର ସମସ୍ୟା ଦେଖନ୍ତୁ, ଧାନ ମଣ୍ଡି ସମସ୍ୟା ଦେଖନ୍ତୁ, ଚାଷୀ ମୃତ୍ୟୁହାର ବି ଦେଖନ୍ତୁ, ଏଇସବୁ ଜିନିଷ ସମସ୍ୟାକୁ ଭିତରେ ବି ଚାଷୀମାନେ ଏଠି ନିଜ ପ୍ରତିପୋଷଣ କରୁଛନ୍ତି। ତଥାପି ତା ବାଦ ବି ସମବାୟ ଯେଉଁ ସୋସାଇଟି ଅଛି, ସେମାନଙ୍କର ଯେଉଁ ମନମୁଖୀ ପ୍ରଶାସନ ଯେଉଁ ମନମୁଖୀ ଶାସନ କରି ସନ୍ଥପୁର ସମବାୟ ସମିତିରୁ ନେଇ ତାଙ୍କୁ ବାଇଁସିଆରେ ରଖିବା କେତେ କଷ୍ଟଦାୟକ। ମାନେ ସନ୍ଥପୁର ପାଖାପାଖି 4ରୁ 5 କିଲୋମିଟର ଡିଷ୍ଟାନ୍ସ ହେବ, କିନ୍ତୁ ବାଇଁସିଆ ସୋସାଇଟି ଏଇଠୁ 12ରୁ 13 କିଲୋମିଟର ହେଉଛି, ଯାହାକି ଜଙ୍ଗଲ ରାସ୍ତା। ସେ ବହୁତ କଷ୍ଟରେ ବି ସେ ଜିନିଷ ସେମାନେ ଆଗାମୀ ଦିନରେ ବି ତାଙ୍କୁ ବହୁତ କଷ୍ଟ ହେବାକୁ ପଡ଼ିବ। ଦ୍ୱିତୀୟରେ ପ୍ରତ୍ୟେକ ଗାଇଡ଼ଲାଇନ୍ ହିସାବରେ ଆମର ଯେଉଁଟା ହେଡ଼କ୍ୱାର୍ଟର ଗାଁ ରହିଛି, ଯେଉଁଟା ମେଜରିଟି ଯେଉଁ ଗାଁରେ ରହିଛି, ଏଇ ତିନୋଟି ଗାଁକୁ ନେଇଛି 700 ମେମ୍ବର ରହୁଛନ୍ତି, କିନ୍ତୁ ସେମାନଙ୍କୁ ନେଇକି ଗୋଟେ ଛୋଟ ଛୋଟ ଗାଁ ଯେଉଁଠି ରହିଛି ତାଙ୍କ ସହିତ ମିଶାଯାଉଛି କାହିଁକି? ଏହା ପଛରେ ଅଭିମାନ ଯୁବ ପରିଷଦ ଆମେ କେବଳ ସାହାଯ୍ୟ କରାଯାଉଛି, ଆଉ ଏମାନଙ୍କର ଯେଉଁ କଷ୍ଟଟା ବର୍ତ୍ତମାନ ଚାଷୀମାନେ ଅନୁଭବ କରୁଛନ୍ତି ତାକୁ ନେଇକି ପ୍ରଶାସନ ପାଖରେ ପହଞ୍ଚେଇବୁ, ପ୍ରଶାସନକୁ ଜଣେଇବାର ଆମେ ଆଇନ ବାଟରେ ବି ଯିବୁ, ଯେଉଁଟାକି ସମ୍ଭବ ହେଇପାରିବ ତାଙ୍କୁ ଆମେ ସାହାଯ୍ୟ କରିବୁ। ଆଉ ନିଶ୍ଚିନ୍ତ ଭାବରେ ଆମେ ଚାଷୀମାନଙ୍କ ଯେତେ ଯାହା ବି ହେଉ, ବର୍ତ୍ତମାନ ଗୋଟିଏ ସ୍ଲୋଗାନ, ଜୟ ଯବାନ ଜୟ କିଷାନ। ଚାଷୀ
ଆପଣଙ୍କୁ ଲାଗୁଛି ଆପଣଙ୍କ ସାହାଯ୍ୟରେ ଆପଣ?
ଦେଖନ୍ତୁ, ନ୍ୟାୟ ତ ନିଶ୍ଚିନ୍ତ ପାଇବେ, ନ୍ୟାୟ ସେମାନେ ନିଶ୍ଚିନ୍ତ ପାଇବେ। ଆଉ ସରକାର ଏଇ ବାବଦରେ ନିଶ୍ଚିନ୍ତ ସହଯୋଗ ଆମେ କରିବୁ, ଆମେ ଚାହୁଁଛୁ ବି, ଆମର ସେତିକି ବିଶ୍ୱାସ ବି ଅଛି ସେମାନେ ନ୍ୟାୟ ନିଶ୍ଚିନ୍ତ ପାଇବେ, ଆଉ ଏହାକୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ।
ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ 65ରୁ 70 ବର୍ଷ ହେଲା ଏ ଜାଗାରେ ସମବାୟ ସମିତି ରହିଆସୁଛି ଆଉ ଏଥିରେ ଅନେକ ଚାଷୀ ମଧ୍ୟ ଖୁସି ଅଛନ୍ତି, କିନ୍ତୁ ଏବେ କ'ଣ ପାଇଁ ସମବାୟ ସମିତିକୁ କରାଯାଉଛି ସ୍ଥାନାନ୍ତର, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଢେଙ୍କାନାଳ ଗନ୍ଦିଆରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।